ଆରମ୍ଭ ହୋଇଗଲା ଆମେରିକା ଭାରତ ଭିତରେ ବଡ଼ ଯୁଦ୍ଧ। ନୀରବ ରହି ଠିକ୍ ସମୟରେ ମୋଦୀ ନେଇଗଲେ ବଡ଼ ନିଷ୍ପତ୍ତି। ଏବେ ଏକୁଟିଆ ପଡ଼ିଗଲେ ଟ୍ରମ୍ପ, ଭାରତ ଉପରେ ରାଗିଲେ। ଆରମ୍ଭ ହୋଇଗଲା ଯୁଦ୍ଧ, ଭାରତ ମଧ୍ୟ ହେଲା ପୁରା ପ୍ରସ୍ତୁତ। ଟ୍ରମ୍ପ ଭାରତ ସହ ଅନ୍ୟ ଦେଶକୁ ପ୍ରଥମେ ଟାରିଫ ଧମକ ଦେଉଥିଲେ, ତାପରେ ବିଶ୍ୱ ତୈଳ ବଜାରର ରାଜା ହେବାକୁ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକୁ ନିଜ ଅଧୀନକୁ ନେବାକୁ ବହୁ ଚେଷ୍ଟା କଲେ। ଏମିତିକି ଭେନେଜୁଏଲାର ରାଷ୍ଟ୍ରପତିଙ୍କୁ ଗିରଫ କଲେ, ସେହି ଦେଶକୁ ନିଜ ନିୟନ୍ତ୍ରଣକୁ ନେଲେ। ପୁଣି ଇରାନ ଉପରେ ନଜର ପକାଇଲେ, ସେପଟେ ପୁଣି ଗ୍ରୀନଲାଣ୍ଡ ଉପରେ ମଧ୍ୟ ନଜର ପକାଇଲେ। ଏହାରି ଭିତରେ ଟ୍ରମ୍ପଙ୍କର ମନମୁଖୀ ନୀତି ଦେଖି ଭାରତ ମଧ୍ୟ ନେଇଯାଇଛି ଏବେ ବଡ଼ ପଦକ୍ଷେପ। ଯେଉଁ ଦେଶ ସହ ଆମେରିକା ବନ୍ଧୁତା ରଖିଥିଲା, ସେହି ସବୁ ଦେଶର ମହାରାଣୀ ମୋଦିଙ୍କ ସହ ବସି କରିଦେଲେ ବଡ଼ ଡିଲ୍। ଆଉ କାମ କରିବନି ଟ୍ରମ୍ପଙ୍କ ନୀତି। ଭାରତ ପାଇଁ ଏବେ ନୂଆ ବାଟ ସବୁ ଖୋଲିଗଲା। ୟୁରୋପୀୟ ସଂଘର ମୁଖ୍ୟ ଭାରତ ଆସି କରିଦେଇଛନ୍ତି ଏମିତି ଚୁକ୍ତି, ଯେଉଁଥିରେ ଭାରତ ହେବାକୁ ଯାଉଛି ଆହୁରି ଲାଭବାନ। ଆଉ ଏହାକୁ ଦେଖି ଏବେ ଜଳୁଛନ୍ତି ଟ୍ରମ୍ପ, କାରଣ ୟୁରୋପୀୟ ଦେଶମାନଙ୍କ ସହିତ ଆମେରିକାର ଭଲ ବନ୍ଧୁତା କୁଆଡ଼େ ଥିଲା ବୋଲି କୁହାଯାଉଛି। କାରଣ ଯେଉଁ ୟୁରୋପୀୟ ଦେଶମାନେ ନାଟୋର ସଦସ୍ୟ ଅଛନ୍ତି, ସେଇଠି ଆମେରିକା ମଧ୍ୟ ସଦସ୍ୟ ରହିଛି। ଆଉ ଟ୍ରମ୍ପ ଭାବିନଥିଲେ ତାଙ୍କ ବିରୁଦ୍ଧରେ କେବେ ୟୁରୋପୀୟ ଦେଶମାନେ ବାହାରି ଆସିବେ। କିନ୍ତୁ ଟ୍ରମ୍ପ ଯେତେବେଳେ ଗ୍ରୀନଲାଣ୍ଡକୁ କବ୍ଜା କରିବାକୁ ବସିଥିଲେ, ସେତେବେଳେ ୟୁରୋପ ମହାଦେଶର ଅନେକ ଦେଶ ଆମେରିକା ସହିତ ଯୁଦ୍ଧ କରିବାକୁ ବାହାରିଥିଲେ। ଏମିତିକି ସେମାନଙ୍କର ସେନା ମଧ୍ୟ ଗ୍ରୀନଲାଣ୍ଡରେ ନିୟୋଜିତ କରିଦେଇଥିଲେ। ଆଉ ଏପଟେ ସେହି ୟୁରୋପ ଦେଶମାନଙ୍କର ଏହି ମହାରାଣୀ ଭାରତକୁ ଆସି ଚୁକ୍ତି କରିଛନ୍ତି, ଯାହାକୁ ଦେଖି ଟ୍ରମ୍ପ ପୁରା ନିଆଁ ହୋଇଯାଇଛନ୍ତି। ଆଉ ଯଦି ବି ଟ୍ରମ୍ପ ପୁଣି ଥରେ ଭାରତ ଉପରେ ରାଗି କୌଣସି ପଦକ୍ଷେପ ନିଅନ୍ତି ବା ଟାରିଫ ବୃଦ୍ଧି କରନ୍ତି, ଏବେ ଭାରତ ପାଖରେ ମଧ୍ୟ ଅନେକ ବାଟ ଅଛି। ୟୁରୋପ ଦେଶଗୁଡ଼ିକ ଭାରତ ପାଇଁ ଏବେ ବାଟ ଖୋଲି ଦେଇଛନ୍ତି। ହଁ ଆଜ୍ଞା, ଭାରତ ଏବଂ ୟୁରୋପ ମଧ୍ୟରେ ହୋଇଥିବା ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତିନାମାକୁ ନେଇ ଏବେ ଜଳୁଛି ଆମେରିକା। ଏହି ଡିଲ୍କୁ ନେଇ ପ୍ରତିକ୍ରିୟା ରଖିଛି ଆମେରିକା। ଆମେରିକାର ବାଣିଜ୍ୟ ପ୍ରତିନିଧି ଜେମିସନ୍ ଗ୍ରିୟର କହିଛନ୍ତି, ଭାରତ ଏହି ଚୁକ୍ତିର ସବୁଠାରୁ ବଡ଼ ଲାଭାର୍ଥୀ ଭାବରେ ଉଭା ହୋଇଛି। ଏହି ଚୁକ୍ତିନାମା ଭାରତକୁ ୟୁରୋପ ବଜାରରେ ପ୍ରବେଶ ଏବଂ ଇମିଗ୍ରେସନର ବଡ଼ ସୁଯୋଗ ଦେବ। ସେ କହିଛନ୍ତି, ଭାରତ ଏହି ଚୁକ୍ତିନାମାରେ ଟପ୍ରେ ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ ଭାରତ ଏହି ଚୁକ୍ତିନାମାରୁ ଯଥେଷ୍ଟ ଲାଭ ପାଇବାକୁ ଯାଉଛି। ଆଉ ଏହାକୁ ଦେଖି ଏବେ ଟ୍ରମ୍ପ ଜଳୁଛନ୍ତି। ଯେଉଁ ଟ୍ରମ୍ପ ଭାରତକୁ ବାରମ୍ବାର ଧମକ ଦେଉଥିଲେ, କିନ୍ତୁ ଏବେ ଏଭଳି ଚୁକ୍ତି ଦେଖିଲା ପରେ ଥରି ଯାଇଛନ୍ତି ଟ୍ରମ୍ପ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଭାରତ ଏହି ଚୁକ୍ତିର କେତେ ଲାଭ ପାଉଛି। Bureau report, Odisha Bhaskar.